Hello everyone, welcome back to our YouTube channel BS Education. ଆଜି ପାଇଁ ତୁମେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ତୁମର ପାଟର୍ନଟା କିଭଳି ଭାବରେ ସାଂସ୍କ୍ରିଟ, ଆମର ନେକ୍ସଟ ଏକ୍ଜାମ୍ ତ ଯେଉଁ ସାଂସ୍କ୍ରିଟ ରହିଛି, ତା'ର ପାଟର୍ନଟା କିଭଳି ଭାବରେ ପଡ଼ିବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ବୁଝିପାରୁଛ ପିଲାମାନେ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ ପିଲାମାନେ? ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମର କେତେଟା କୋଶ୍ଚିନ୍ ପଡ଼ିବ ନା, ସବଜେକ୍ଟିଭ୍ ପଡ଼ିବ, ଅବଜେକ୍ଟିଭ୍ ପଡ଼ିବ। ବୁଝି ହେଉଛି? ଟୋଟାଲ୍ ହେଉଛି ଆମର 80 ମାର୍କ। 50 ମାର୍କ ହେଉଛି ଯେଉଁଟା ଅବଜେକ୍ଟିଭ୍ ଆଉ 30 ମାର୍କ ହେଉଛି ସବଜେକ୍ଟିଭ୍। 2 ଘଣ୍ଟାର ପରୀକ୍ଷା, 8ଟାରୁ 10ଟା ପରୀକ୍ଷା ହେବ। ବୁଝିପାରୁଛ ତ? ସେଇ ଯେଉଁ ଅବଜେକ୍ଟିଭରେ କ'ଣ ପଡ଼ିବ? ପ୍ରୋଜ୍ରୁ କିଛି ପଡ଼ିବ, ପୋଏଟ୍ରିରୁ କିଛି ପଡ଼ିବ ଆଣ୍ଡ ଗ୍ରାମାରରୁ କିଛି ପଡ଼ିବ। କେତେଟା କୋଶ୍ଚିନ୍? 50ଟା ଟୋଟାଲ୍ କୋଶ୍ଚିନ୍ ପଡ଼ିବ। ପ୍ରତ୍ୟେକ ମାର୍କର ଗୋଟେ ମାର୍କ ଲେଖା, ପ୍ରତ୍ୟେକ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା। ବୁଝିପାରୁଛ ପିଲାମାନେ? ତାପରେ ଚିନ୍ତା କରିବା କ'ଣ ନା ସବଜେକ୍ଟିଭ୍ କଥା। ସବଜେକ୍ଟିଭ୍ କ'ଣ ନା, ତିନିଟା ଫେଜ୍ରେ ପଡ଼ିବ। ଗୋଟେ ଫେଜ୍ରେ 10 ମାର୍କ, ଆଉ ଗୋଟେ ଫେଜ୍ରେ 10 ମାର୍କ, ଆଉ ଗୋଟେ ଫେଜ୍ରେ 10 ମାର୍କ। ଓକେ, ଫାର୍ଷ୍ଟ ଫେଜ୍ କଥା ଚିନ୍ତା କରିବା ନା, ପ୍ରୋଜ୍ରୁ ଗୋଟେ ଆସିବ, ପୋଏଟ୍ରିରୁ ଗୋଟେ ଆସିବ, ପଦ୍ୟରୁ ଗୋଟେ ଆସିବ, ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି ୟାର ମୂଲ୍ୟ 5 ମାର୍କ, ୟାର ମୂଲ୍ୟ ବି 5 ମାର୍କ। ଟୋଟାଲ୍ କେତେ ମାର୍କ ହେଲା? 10 ମାର୍କ ହେଲା। ସିଏ ତ 50 ମାର୍କ ପଡ଼ିଲା। ଟୋଟାଲ୍ ଆମର କେତେ ମାର୍କ ହେଲା? ଇଏ 10, 60 ମାର୍କ ହେଲା। ପ୍ରୋଜ୍ରୁ ଯୋଡ଼େ କୋଶ୍ଚିନ୍ ପଡ଼ିବ, ପୋଏଟ୍ରି ଗୋଟେ କୋଶ୍ଚିନ୍, ଯୋଡ଼େ କୋଶ୍ଚିନ୍ ପଡ଼ିବ। ତା ଦ୍ୱାରା ଆମକୁ ଗୋଟେ ଗୋଟେ କରିବାର ଅଛି। ଟୋଟାଲ୍ 10 ମାର୍କ। ତାପରେ ଆସିବ alternative question will select from ଅନୁଚ୍ଛେଦ। ଅନୁଚ୍ଛେଦରୁ ଗୋଟେ କୋଶ୍ଚିନ୍ ଆସିବ। ବୁଝିପାରୁଛ ନା ନାହିଁ? ଅନୁଚ୍ଛେଦରୁ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି 10 ମାର୍କ ଆମର। ପାଞ୍ଚଟା ତାର କୋଶ୍ଚିନ୍ ପଡ଼ିଥିବ ତା ତଳେ, ଅନୁଚ୍ଛେଦ ଉପରେ ଦେଇଦେଇଛି, ତା ତଳେ ପାଞ୍ଚଟା କୋଶ୍ଚିନ୍ ଦେଇଦେଇଛି। ପାଞ୍ଚଟାକୁ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ହେଲେ ଟୋଟାଲ୍ ଆମର 10 ମାର୍କ ହେଇଯିବ। ଟୋଟାଲ୍ 70 ମାର୍କ ହେଲା। ଆଉ 10 ମାର୍କ କ'ଣ ଦେଖ ନା, ଟ୍ରାନ୍ସଲେସନ୍ ପଡ଼ିବ ଆଉ ନହେଲେ ସେଣ୍ଟେନ୍ସ ଫର୍ମେସନ୍ ପଡ଼ିବ। ଟ୍ରାନ୍ସଲେସନ୍ ପାଞ୍ଚଟା ପଡ଼ିବ, ଯେଉଁଟାକି 10 ମାର୍କ କରିପାରିବ। ନହେଲେ ସେଣ୍ଟେନ୍ସ ଫର୍ମେସନ୍ ମାନେ ଯେଉଁ ବାକ୍ୟ ଗଠନ ରହିଲା, ତାକୁ ମଧ୍ୟ ତୁମେ କରିପାରିବ। ବୁଝିପାରୁଛ? ଏତିକି ହେଉଛି ତୁମର ଇନଫର୍ମେସନ୍, ଯେଉଁଟାକି ତୁମର ସାଂସ୍କ୍ରିଟର ପାଟର୍ନଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ, thank you.